ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମଲ୍ଲିକ କହିଛନ୍ତି, ମ୍ୟାଡ଼ାମ୍, ମୁଁ ସତ କହୁଛି, ମୁଁ ତ ସେ ପେଟିରେ ମୂଷା ଛାଡ଼ିକି ଆସିଥିଲି, ହେଲେ କେମିତି ହେଲା? ଠିକ୍ ସେତିକି ବେଳେ ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି। ଏହାପରେ ତାଙ୍କୁ ଭବାନୀ ଦେବୀକୁ ପଚାରିଛନ୍ତି ତାଙ୍କ ସ୍ୱାମୀ, କାହିଁକି ତମର ଶୋ ଷ୍ଟାର୍ଟ ହେଇନି କି ଭବାନୀ? ଭବାନୀ ଦେବୀ କହିଛନ୍ତି, ତମେମାନେ ସମସ୍ତେ ଏଠିକି ଏଠି ପହଞ୍ଚିଗଲ? ନାଇଁ, ଏବେ ତେଜସର ସାଙ୍ଗ ସୃଷ୍ଟି ତାର ଚାଲୁ ହେଉଛି ତାର ଶୋ। ଏହାପରେ କାର୍ତ୍ତିକ କହିଛନ୍ତି, କ'ଣ ମମ୍, ତମ ପ୍ଲାନ୍ ଫେଲ୍ ହେଇଗଲା କି? ଏହାପରେ ସମସ୍ତେ ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ର୍ୟାମ୍ପ ଶୋ ଷ୍ଟାର୍ଟ ହେଇଯାଇଛି, ସମସ୍ତେ ଆସିଛନ୍ତି। କ୍ରିଷିକାକୁ ଦେଖିକି କାର୍ତ୍ତିକ ପୁରା ଖୁସି ହେଇଯାଇଛନ୍ତି। ତାପରେ ଆସିଛନ୍ତି ତ୍ରିନାଲି। ତ୍ରିନାଲିକୁ ଦେଖିକି ତେଜସ୍ ବହୁତ ଖୁସି ହେଇଛନ୍ତି ଆଉ ଭବାନୀ ଦେବୀ ବହୁତ ଜୋରରେ ରାଗି ଯାଇଛନ୍ତି। ସୃଷ୍ଟି ଆସିକି ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିକି କହିଛନ୍ତି, ଇଏ ର୍ୟାମ୍ପ ଶୋ ହେଉଛି ୱେଷ୍ଟର୍ଣ୍ଣ କଲଚର୍, କିନ୍ତୁ ଆମେ ଏବେ ଗରବା କରିକି ସବୁ ବର୍ଷ ଦେବୀ ମାଆଙ୍କୁ ଧରାପୃଷ୍ଠକୁ ନିମନ୍ତ୍ରଣ କରିଥାଉ। ତେଣୁ ଆଜି ଆମେ ଏଇ ଫ୍ୟାସନ୍ ଡ୍ରେସ୍ ପିନ୍ଧିକି ଆମେ ଦେବୀ ମାଆଙ୍କୁ ନିମନ୍ତ୍ରଣ କରିବା ଗରବା କରିକି। ଆଉ ଆପଣମାନେ ଏ ଡ୍ରେସ୍ ଦେଖନ୍ତୁନି ଖାଲି, ଆମମାନଙ୍କର ପରିଶ୍ରମ ବି ଦେଖନ୍ତୁ। ଏହାପରେ ତ୍ରିନାଲି କହିଛନ୍ତି କି ଆମେମାନେ ଏ ଡ୍ରେସ୍ ତିଆରି କରିବା ଠାରୁ ଆରମ୍ଭ କରିକି କିଣିଥିବା ଲୋକମାନଙ୍କ ଭିତରେ ଆମେ ଏବେ ଶୋ କରିକି ସେମାନଙ୍କୁ ଖୁସି ପ୍ରଦାନ କରିବୁ ଆଉ ସମସ୍ତେ ବହୁତ ଖୁସି ହେବେ। ଚାଲ ଆମେ ଷ୍ଟାର୍ଟ କରିବା ଶୋ କହିକି ସମସ୍ତେ ଡ୍ୟାନ୍ସ କରିଛନ୍ତି, ସମସ୍ତେ ନାଚିବାକୁ ଲାଗିଛନ୍ତି। ତେଜସ୍, ତ୍ରିନାଲି, ତ ତ୍ରିନାଲି ସେଠୁ ଦୌଡ଼ିକି ପଳେଇଛନ୍ତି ଆଉ ତାଙ୍କ ପଛେ ପଛେ ତେଜସ୍ ବି ପଳେଇଛନ୍ତି। ଏହାପରେ ତ୍ରିନାଲି ତାଙ୍କର ବ୍ଲାଉଜର ଡୋରଟା ଖୋଲି ଯାଇଛି। ତେଜସ୍ କହିଛନ୍ତି, ଓ ସରି ସରି, ମୁଁ ଏଠିକି ଆସିଗଲି ଭୁଲରେ, ମୁଁ ଭାବିଲି କିଛି ତୁମର ବୋଧେ ଦରକାର ଥିଲା, ତୁମେ ଦୌଡ଼ିକି ପଳେଇ ଆସିଲ, ତୁମ ପଛେ ପଛେ ମୁଁ ପଳେଇ ଆସିଲି। ଏହାପରେ ତ୍ରିନାଲି କହିଛନ୍ତି, ଟିକେ କାହାକୁ ଡାକିବ କି, କ୍ରିଷିକା କି ଅନ୍ୟ ଝିଅମାନଙ୍କୁ, କି ମୋ ଡୋରଟା ବ୍ଲାଉଜର ଖୋଲିଯାଇଛି, ଆଉ ଟିକେ ପରେ ମୋତେ ଯିବାକୁ ପଡ଼ିବ, ସମସ୍ତେ ଡାକିବେ। ତ ଏହାପରେ ତେଜସ୍ ଯାଇଛନ୍ତି ଡାକିବା ଲାଗି, କହିଛନ୍ତି କେହି ବି ଶୁଣୁନାହାନ୍ତି, ସମସ୍ତେ ଡ୍ୟାନ୍ସରେ ବିଜି ଅଛନ୍ତି ଆଉ କ୍ରିଷିକା କେଉଁଠି ଅଛନ୍ତି ମୁଁ ତାଙ୍କୁ ପାଉନି। ଏହାପରେ ତେଜସ୍ କହିଛନ୍ତି, ମୁଁ ଯଦି ତୁମ ଡୋର ନାଇଁ ମାନେ ମୁଁ ଆଖି ବନ୍ଦ କରିକି। ତ୍ରିନାଲି କହିଛନ୍ତି, ପକ୍କା ତୁମେ ଆଖି ଖୋଲିବନି? ତ ତେଜସ୍ ତା ଆଖି ବନ୍ଦ କରିକି ଡୋର ବାନ୍ଧି ଦେଇଛନ୍ତି। ତ୍ରିନାଲି ଦେଖିକି ପୁରା ଖୁସି ହେଇକି କହିଛନ୍ତି, ସତରେ ତୁମେ ଆଖି ଖୋଲିବନି? ତେଜସ୍ କହିଛନ୍ତି, ଭରସା ରଖ ମୋ ଉପରେ। ତ୍ରିନାଲି କହିଛନ୍ତି, ମୋର ପୁରା ଭରସା ଅଛି ତୁମ ଉପରେ କହିକି ତାଙ୍କୁ ଗୋଟେ ଗେଲ କରି ସେଠାରୁ ପଳେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି କ୍ରିଷିକା କାର୍ତ୍ତିକ ଆସିଛନ୍ତି, କ୍ରିଷିକା କହିଛନ୍ତି, thank you Kartik, ତୁମେ ଆମକୁ ଆଲର୍ଟ କରିଥିଲ, ହେଲେ ମୁଁ ତୁମ କଥା ଶୁଣିଲିନି, ସେଥିପାଇଁ ସରି। ଏହାପରେ କାର୍ତ୍ତିକ କହିଛନ୍ତି, ସରି ତୁମେ କାହିଁକି କହୁଛ କ୍ରିଷିକା, କ୍ଷମା ତ ମୋତେ ମାଗିବାର ଅଛି ତୁମକୁ। ମୁଁ ତୁମ ସହିତ ସବୁବେଳେ ଧୋକା ଦେଇଛି, ତୁମକୁ ମିଛ କହିଛି, ସେଥିପାଇଁ ତୁମେ ଯଦି ମୋତେ thank you ୟା ସରି କହିବାକୁ ଚାହୁଁଛ, ତାହେଲେ ମୋତେ ତୁମେ କ୍ଷମା କରିଦିଅ। ଏପଟେ କ'ଣ ହେଇଛି ନା, ଭବାନୀ ଦେବୀ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ମଲ୍ଲିକକୁ ସେଠାରୁ ନେଇକି ପଳେଇ ଆସିଛନ୍ତି। କହିଛନ୍ତି, ଏ ଦୁଇ ଭଉଣୀଙ୍କର ଘର ଜାଳିଦେଲି, ହେଲେ ଏମାନଙ୍କର ଜୋସ୍ ସେମିତି ଅଛି, କିଛି ବି ତାଙ୍କର ଜୋସ୍ କମିଲାନି, ମୋତେ ଏମାନଙ୍କୁ ଯେମିତି ହେଲେ ବର୍ବାଦ କରିବାକୁ ପଡ଼ିବ। ମଲ୍ଲିକ କହିଛନ୍ତି, ହେଲେ ମ୍ୟାଡ଼ାମ୍ କେମିତି? ତ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଛନ୍ତି, ବୁଲଡୋଜର ଚଲାଅ ଜଲ୍ଦି, ଯେଉଁଠି କହିବି ମୁଁ ସେ ଆଡ୍ରେସ୍ ପଠାଇ ଦେଉଛି ସାଙ୍ଗେ ସାଙ୍ଗେ, ତୁମେ ଯେମିତି ହେଲେ ସେ ବୁଲଡୋଜର ଚଲାଅ। ଏହାପରେ ମଲ୍ଲିକ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ଭବାନୀ ଦେବୀ ବହୁତ ଜୋରରେ ରାଗି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।